ଭଦ୍ରକ ଷ୍ଟେସନ ଛାଡିଲା ସ୍ପେଶାଲ ଟ୍ରେନ୍। ଟ୍ରେନ୍ ଦୁର୍ଘଟଣାରେ ଆହତ ଯାତ୍ରୀ, ସମ୍ପର୍କୀୟ ଓ ସେତେବେଳେ ଟ୍ରେନ୍ରେ ଆସିଥିବା ଯାତ୍ରୀ ନିଃଶୁଳ୍କ ଯାତ୍ରା କରିପାରିବେ। ଆବଶ୍ୟକ ହେଲେ ଦୁର୍ଘଟଣାରେ ମୃତକଙ୍କ ମୃତଦେହ ନେବା ପାଇଁ ସ୍ୱତନ୍ତ୍ର ଲଗେଜ ଭ୍ୟାନ୍ ଲାଗିଛି। ତେବେ ଏହି ଟ୍ରେନ୍ରେ ଅନେକ ଯାତ୍ରୀ ଯାତ୍ରା କରିଛନ୍ତି। କିଏ ଟ୍ରେନ୍ ଦୁର୍ଘଟଣାରୁ ବଞ୍ଚିଯାଇଛି ତ ଆଉ କିଏ ଦୁର୍ଘଟଣା ପରେ ଚିକିତ୍ସାଧୀନ ଥିଲେ। ଆଉ ଏବେ ସ୍ପେଶାଲ ଟ୍ରେନ୍ରେ ନିଜ ଗନ୍ତବ୍ୟ ପଥରେ ବାହାରିଛନ୍ତି। ଆଉ ଯାତ୍ରା ପୂର୍ବରୁ ରେଳ ଦୁର୍ଘଟଣା ପରେ ମୃତ୍ୟୁ ଯେମିତି ତାଙ୍କୁ ହାତ ମୁଠାରୁ ଖସେଇ ଦେଇଥିବା ଭଳି ଅନୁଭବ କରିଛନ୍ତି। ଆଉ ସେହି ଦିନର ଦୃଶ୍ୟକୁ ନେଇ କହୁଛନ୍ତି ଯେ ଏମିତି ଯେମିତି ଆଉ କେବେ ନ ହଉ। ଏଠାରେ କହିବାକୁ ଚାହୁଁଛୁ, ଭଗବାନ ହିଁ ବଡ଼ ଲୋକ, ଯିଏ ଏତେ ବଡ଼ ଦୁର୍ଘଟଣାରୁ ରକ୍ଷା କରିଛନ୍ତି ଏହି ଦୁଇ ପରିବାରକୁ। Bureau report, news Lopita.